ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଆଜି ଯେହେତୁ ଗୁରୁବାର, ମୋର ସତ କଥା ମୋ ସାଇବାବାଙ୍କ ଉପରେ ଉଦ୍ଦିଷ୍ଟ କରିଛି। ଆଜି ସତକଥାଟିର ବିଷୟବସ୍ତୁ ଶ୍ରୀ ଶ୍ରୀ ସାଇବାବା। ଯେତେବେଳେ ଏହି ପୃଥିବୀ ପୃଷ୍ଠରେ ପାପୀ ବିଧର୍ମୀମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ସେମାନେ ଏହି ପୃଥିବୀକୁ ନିଜର ଭାବି ଏଥିରେ ବାସବାସ କରୁଥିବା ସମସ୍ତ ମନୁଷ୍ୟ ଜାତି, ପଶୁ ପକ୍ଷୀ ଓ ଅନ୍ୟାନ୍ୟ ସମସ୍ତଙ୍କ ଉପରେ ନିଜର ବଳ ଓ ଶକ୍ତି ପ୍ରୟୋଗ କରି ଅତ୍ୟାଚାର, ଅନୀତି, ଦୁର୍ନୀତି ବୃଦ୍ଧି କରିଥାନ୍ତି ଏବଂ ମେଦିନୀ ପାପଭାର ତ୍ରାହି ତ୍ରାହି ଡାକେ, ସେତେବେଳେ ସ୍ୱୟଂ ଭଗବାନ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସନ୍ତି ମାନବ ରୂପ ଧରି। ପାପୀମାନଙ୍କର ସଂହାର କରି ଧାର୍ମିକମାନଙ୍କୁ ରକ୍ଷା କରନ୍ତି ସେ। ଯୁଗେ ଯୁଗେ ଭଗବାନ ଏହି ପୃଥିବୀରେ ଜନ୍ମଗ୍ରହଣ କରି ବିଧର୍ମୀମାନଙ୍କୁ ନାଶ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। ସତ୍ୟଯୁଗରେ ଚାରିପାଦ ଧର୍ମ ଥାଇ ମଧ୍ୟ ହିରଣ୍ୟାକ୍ଷ ଭଳି ଗୋଟିଏ ମହାପ୍ରତାପଶାଳୀ ଦାନବ ଜନ୍ମ ନେଇଥିଲା। ସେ ତପସ୍ୟା ବଳରେ ସବୁ ଶକ୍ତିର ଅଧିକାରୀ ହୋଇ ସର୍ବଶକ୍ତିମାନ ବୋଲାଇ କହୁଥିଲା, ଭଗବାନ କେହି ନାହାନ୍ତି, ମୁଁ ହେଉଛି କେବଳ ଗୋଟିଏ ଭଗବାନ, ଯିଏକି ଏ ପୃଥିବୀ, ଆକାଶ, ପାତାଳ, ସ୍ୱର୍ଗର ଅଧିକାରୀ। ଏସବୁ କେବଳ ମୋର, ଆଉ କାହାରି ନୁହେଁ। ନିଜର ପୁତ୍ର ପ୍ରହ୍ଲାଦ ଭଗବାନଙ୍କର ନାଁ ସର୍ବଦା ଜପ କରୁଥିବାରୁ ସେ ତାକୁ ଜଳକୁ ନିକ୍ଷେପ କଲା, ଅଗ୍ନିରେ ପକାଇଲା, ହାତୀ ପାଦରେ ଚପାଇ ଦେଇଥିଲା, ଅସ୍ତ୍ରଶସ୍ତ୍ରରେ ବଧ କରିବାକୁ ଚେଷ୍ଟା କରି ସବୁଥିରେ ବିଫଳ ହୋଇଥିଲା। ତାର ପରାକ୍ରମକୁ ପ୍ରତିହତ କରିବା ପାଇଁ ଭଗବାନ ନରସିଂହ ବେଶ ଧାରଣ କରି ତାକୁ ବଧ କରି ଧର୍ମ ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗ ପରେ ଆସିଲା ଦ୍ୱାପର ଯୁଗ। ଏ ଯୁଗରେ ଧର୍ମ ଓ ପାପ ପ୍ରାୟ ସମାନ ଥିଲା। ପ୍ରତ୍ୟେକ ଯୁଗରେ ହିଂସା, ଅହଙ୍କାର ଓ ଆତ୍ମବଡ଼ିମା ଦୃଷ୍ଟିଗୋଚର ଜନ୍ମ ନେଲା ମହାପ୍ରତାପୀ କଂସ। ସେ ଏତେ ପ୍ରତାପୀ ଥିଲା ଯେ ନିଜର ପିତା ଉଗ୍ରସେନକୁ ରାଜାରୁ କଟୁଆଳ କରିଦେଇଥିଲା। ତାର ଅତ୍ୟାଚାରରେ ଧରଣୀ ତ୍ରାହି ତ୍ରାହି ଡାକିବାରୁ ଭଗବାନ କୃଷ୍ଣ ରୂପରେ ଦେବକୀ ଅଷ୍ଟମ ଗର୍ଭରେ ଜାତ ହୋଇଥିଲେ। କଂସ ସେତେବେଳେ ଜାଣିପାରିଲା ଯେ ତାର ମୃତ୍ୟୁ ଏଇ କୃଷ୍ଣ ରୂପରେ ଜାତ ଶିଶୁ ଦେବକୀଙ୍କ ଗର୍ଭରେ ଜାତ ହେବ। ସେଥିପାଇଁ ସେତେବେଳେ ସେ ଦେବକୀ ଓ ତାଙ୍କର ସ୍ୱାମୀ ବସୁଦେବଙ୍କୁ ବନ୍ଦୀ କରି କାରାଗାରରେ ରଖିଥିଲା। ସେ ଭାବିଥିଲା କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲା ପରେ ତାକୁ ସେ ବଦ୍ଧ କରି ଆଜୀବନ ଅମର ହୋଇ ରହିବ। ସେଥିପାଇଁ ସେ ସହସ୍ର ପ୍ରହରୀଙ୍କୁ ଜଗାଇ ଦେଇଥିଲା। ସେ କେତେବେଳେ କୃଷ୍ଣ ଜନ୍ମ ନେବ ଓ ସେ ତାକୁ ନିଜ ହାତରେ ବଦ୍ଧ କରିବ। କିନ୍ତୁ ତାର ଏସବୁ ଯୋଜନା ବିଫଳ ହୋଇଥିଲା। ଯେତେବେଳେ କୃଷ୍ଣ ଜନ୍ମ ନେଲେ, ସେତେବେଳେ ଅନ୍ଧାର କାରାଗାର ଆଲୋକିତ ହୋଇଗଲା। ସେହି ଆଲୋକିତ କାରାଗାର ତାଲା ଖୋଲିଗଲା। ସହସ୍ର ପ୍ରହରୀ ନିଦ୍ରାଭୂତ କରାଇ ଓ ସହସ୍ର ପୋଲିସ ପରିବାର ଓ ମୁସୁଦୁଲିମାନଙ୍କୁ ନିଦ୍ରାଭୂତ କରାଇ ନିଶା ଅମାରାତିରେ ବନ୍ଦିଶାଳାରେ ଜନ୍ମ ନେଲେ ଶ୍ରୀକୃଷ୍ଣ। ତାଙ୍କର ଜନ୍ମ ରହସ୍ୟ କେହି ଜାଣିପାରିଲେ ନାହିଁ। ଠିକ୍ ସେହିପରି ଶିରିଡ଼ି ସାଇବାବାଙ୍କର ଜନ୍ମ ରହସ୍ୟ କେହି ଜାଣିନାହାନ୍ତି। କିଏ କହେ ସେ ଅଯୋଧ୍ୟାରୁ ଆସିଛନ୍ତି, ସେ ରାମଚନ୍ଦ୍ର ଭଗବାନ। କିଏ କହେ ସାଇବାବା ଶ୍ରୀ ଗଜାନନ ଗଣେଶ। କିଏ କହେ ଗୋକୁଳର କୃଷ୍ଣ ଦେବକୀନନ୍ଦ ସାଇ ଅଟନ୍ତି ତ କିଏ କହେ ସେ ହେଉଛନ୍ତି ଶଙ୍କର ସ୍ୱୟଂ ମହାଦେବ। ଆଉ କେତେ ମଧ୍ୟ କହନ୍ତି ତାଙ୍କୁ ଫକୀର ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ କେହି ଠିକ୍ସେ ଜାଣିନାହାନ୍ତି ସାଇବାବା କିଏ। କିନ୍ତୁ ବାବା ସବୁବେଳେ ତାଙ୍କ ଭକ୍ତକୁ ଘଣ୍ଟ ଘୋଡ଼େଇକି ରଖନ୍ତି। ଯଦି ଅନ୍ତରରେ ଶ୍ରଦ୍ଧା ରଖି କେହି ବାବାଙ୍କୁ ସ୍ନେହପୂର୍ବକ, ସମ୍ମାନପୂର୍ବକ, ଶ୍ରଦ୍ଧାପୂର୍ବକ ନିଜକୁ ସମର୍ପଣ କରିଦିଏ ତାଙ୍କ ପାଦ ତଳେ, ବାବା ତାକୁ ଗୋଡ଼େ ଗୋଡ଼େ ଜଗିଥାନ୍ତି। ମୁଁ ରହୁଛି, ନମସ୍କାର, ଓମ୍ ସାଇରାମ। ମୋ ସତକଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।